ଓଡ଼ିଶାରେ ହିତାଧିକାରୀଙ୍କୁ ଦିଆଯିବ ଆବାସର ପ୍ରଥମ କିସ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ 10 ଲକ୍ଷ ହିତାଧିକାରୀଙ୍କୁ ଆବାସ ପାଇଁ ପ୍ରଥମ କିସ୍ତି ଦେଇ ଓଡ଼ିଶାରୁ ଏହି ପ୍ରକ୍ରିୟା ଆରମ୍ଭ କରାଯିବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ପ୍ରଧାନମନ୍ତ୍ରୀ ପୂର୍ବରୁ ଗରିବଙ୍କୁ ଘର ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଆଗକୁ 2 କୋଟି ଜନତା ଘର ପାଇବେ। ପ୍ରଧାନମନ୍ତ୍ରୀ ଓଡ଼ିଶାରୁ ଆରମ୍ଭ କରିବା ରାଜ୍ୟ ପାଇଁ ସୌଭାଗ୍ୟ ବୋଲି କହିଛନ୍ତି ମନ୍ତ୍ରୀ। ହିତାଧିକାରୀ ଚୟନରେ ଭୁଲ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ହେବ ଆକ୍ସନ। ହିତାଧିକାରୀ ଚୟନ ପାଇଁ ଗ୍ରାମସଭା, ପଲ୍ଲୀସଭାକୁ ଆଧାର କରାଯାଇଛି। ଯୋଗ୍ୟ ଲୋକ ହିଁ ଘର ପାଇବେ, ଏ ବିଶ୍ୱାସ ରହିଛି ବୋଲି କହିଛନ୍ତି ମନ୍ତ୍ରୀ।
ମାନ୍ୟବର ମନ୍ତ୍ରୀ ଯେଉଁ ବିଷୟ ରଖିଛନ୍ତି, ଗରିବମାନଙ୍କ ପାଇଁ ଘର ଖଣ୍ଡିଏ ଏବଂ ସେ ଗରିବମାନଙ୍କ ପାଇଁ ଘର ବ୍ୟବସ୍ଥାକୁ ନେଇ ଯେଉଁ 10 ଲକ୍ଷ ଏଇଠି ଇନାଗୁରେସନ୍ ହେବ। ଆମ ଓଡ଼ିଶା ପ୍ରଦେଶରେ ବି ଅନେକ ଥର ପ୍ରଧାନମନ୍ତ୍ରୀ ଏଠିକି ଆସିଛନ୍ତି ଆଉ ଗରିବ ଲୋକମାନଙ୍କୁ ଘର ଦେବାର ବି ପ୍ରତିଶ୍ରୁତି ଦେଇଛନ୍ତି। 10 ଲକ୍ଷରୁ ଅଧିକ ହେବ। ମୁଁ କାରଣ ପଞ୍ଚାୟତରାଜ ମିନିଷ୍ଟର ହିସାବରେ ମୁଁ ଯାହା ଅନୁମାନ କରୁଛି, ଆମେ ନୂଆ ସେନ୍ସସ୍ ହେଇପାରିନାହିଁ। ନୂଆ ସେନ୍ସସ୍ ହେଲେ ଅଧିକ ଲୋକ ପାଇପାରିବେ ଏବଂ ଅଧିକ ଗୋଟେ ଆଙ୍କଡ଼ା ଦେଇଥାନ୍ତେ। କିନ୍ତୁ ଆଗାମୀ ଦିନରେ 2 କୋଟି ଜନସାଧାରଣ ଭାରତବର୍ଷର ଘର ପାଇବେ। ଆରମ୍ଭ ହେଲା, ଏଠି ଦୁଇଟା ଡିକ୍ଲେୟାର ହେବ, ଯେଉଁ 10 ଲକ୍ଷ ଡିକ୍ଲେୟାର ହେବ ଆଉ ଡିକ୍ଲେୟାର ହେବ ଯେ ଆଗାମୀ ଦିନର ଯୋଜନା କ'ଣ ରହିବ, ଯେ କେଉଁ ଭାବରେ ହିତାଧିକାରୀ ଚୟନ କରାଯିବ, ସେ ହିତାଧିକାରୀ ଚୟନ କରିବାର ପ୍ରକ୍ରିୟା ବି ସିଦ୍ଧାନ୍ତ ହେବ। ସେଇ ଦୃଷ୍ଟି ନେଇ ବହୁତ ବଡ଼ ସୌଭାଗ୍ୟ ଓଡ଼ିଶା ପ୍ରଦେଶ ପାଇଁ ଏବଂ ଭାରତବର୍ଷର ଜନସାଧାରଣ ବି ବହୁତ ଗୁଡ଼ିଏ ବଡ଼ ସୁଯୋଗ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ।